ଗୋଟିଏ କୁନି ଝିଅ ପାଇଁ ଅଧାରେ ଅଟକିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଭାଷଣ। ନରେନ୍ଦ୍ର ମୋଦୀ ଜାମ୍ମୁ ଗସ୍ତ ଯାଇ ପ୍ରାୟ 30,500 କୋଟି ଟଙ୍କାର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି। ଏହି ସମୟରେ ସେ ଏକ ସାଧାରଣ ସଭାରେ ଲୋକଙ୍କୁ ସମ୍ବୋଧିତ କରୁଥିଲେ। ଜମ୍ମୁର ମୌଲାନା ଆଜାଦ ଷ୍ଟାଡିୟମରେ ଲୋକଙ୍କୁ ସମ୍ବୋଧିତ କରିବା ସମୟରେ ରୁଣ୍ଡ ହୋଇଥାନ୍ତି ଶହ ଶହ ଲୋକେ। ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କ ସଫଳତା ବାବଦରେ କହୁଥିଲେ, ଆଉ ଯାହାକୁ ଶୁଣି ଜୟ ଜୟ ଗାନ କରୁଥିଲେ ସାଧାରଣ ଲୋକମାନେ। ବାସ୍, ଏମିତି ଭାବେ ନରେନ୍ଦ୍ର ମୋଦୀ ଭାଷଣ ଦେଉଥିଲେ, କିନ୍ତୁ ହଠାତ୍ ନଜର ପଡ଼ିଲା ଗୋଟିଏ କୁନି ଝିଅ ଉପରେ, ଯେଉଁ କୁନି ଝିଅଟିକୁ ତା ବାପା ଟେକି ନେଇ ନରେନ୍ଦ୍ର ମୋଦୀଙ୍କୁ ଦେଖାଉଥିଲେ। ଦେଶର ପ୍ରଧାନମନ୍ତ୍ରୀ କହି ମୋଦୀଙ୍କୁ ଦେଖାଇ ପରିଚୟ ଦେଉଥିଲେ। ବାସ୍, ଏହି ସମୟରେ ନଜର ପଡ଼ିଗଲା ମୋଦୀଙ୍କର, ଆଉ ହଠାତ୍ ବନ୍ଦ କରିଦେଲେ ନିଜ ଭାଷଣ। ଦେଖିବାକୁ ମିଳିଲା ଏକ ରୋଚକ ମୁହୂର୍ତ୍ତ। ଆଉ କହି ଉଠିଲେ, "ଭାଇ, ଏମିତି କର ନାହିଁ, କୁନି କଣ୍ଢେଇଟେ ମୋ ପାଖରେ ଥିଲେ ତାକୁ ଆଶୀର୍ବାଦ ଦେଇଥାନ୍ତି, କିନ୍ତୁ ଏହି ଥଣ୍ଡା ସମୟରେ କୁନି ଝିଅକୁ ହଇରାଣ କର ନାହିଁ।" ବାସ୍, ଏହି ସମୟରେ ହିଁ ସବୁ କିଛି ସ୍ତବ୍ଧ ହୋଇଗଲା, ଆଉ ସମସ୍ତେ ପୁଣି ଥରେ ତାଳି ମାରିବା ଆରମ୍ଭ କରିଦେଲେ। ଆଉ ପୁଣି ଥରେ ନରେନ୍ଦ୍ର ମୋଦୀ ନିଜ ଭାଷଣ ଜାରି ରଖିଲେ। ତେବେ ସେ କହିଥିଲେ ଯେ ଉଚ୍ଚ ଶିକ୍ଷା ଏବଂ ବୃତ୍ତିଗତ ଶିକ୍ଷା ପାଇଁ ଏଠାରେ ଛାତ୍ରମାନଙ୍କୁ ଅନ୍ୟ ରାଜ୍ୟକୁ ଯିବାକୁ ପଡୁଥିଲା, ଆଉ ଆଜି ଦେଖନ୍ତୁ, ଜାମ୍ମୁ କାଶ୍ମୀର ଶିକ୍ଷା ଏବଂ ଦକ୍ଷତାର ଏକ ବଡ଼ କେନ୍ଦ୍ରରେ ପରିଣତ ହୋଇଛି। ଗତ 10 ବର୍ଷ ମଧ୍ୟରେ ଆମ ସରକାର ନେଇଥିବା ଶିକ୍ଷାକୁ ଆଧୁନିକରଣ କରିବାର ମିଶନ ଆଜିଠାରୁ ହିଁ ଆହୁରି ବିସ୍ତାର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।